ସୁସୁ_ଗର୍ଜନ_କରି_ମାଡିଆସିଲା_ପାଣି। ବଞ୍ଚାଅ ବଞ୍ଚାଅ ଚିତ୍କାର କରି ମରିଗଲେ 41 ଜଣ। ଶହ ଶହ ଲୋକଙ୍କୁ ଖୋଜୁଛନ୍ତି ଏବେ ହଜାର ହଜାର ସୈନ୍ୟ। ପ୍ରକୃତି ତାଣ୍ଡବରେ ଛିନଛତ୍ର ହୋଇଛି ଏହି ବିରାଟକାୟ ସହର। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ପାଣି। ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଉଠୁଥିଲେ ଲୋକେ। ଆଉ ଆଖି ପିଛୁଳାରେ ସବୁ କିଛି ଛିନଛତ୍ର ହେଉଥିଲା। ଚାରିଆଡ଼େ ଦେଖାଯାଉଥିଲା ଖାଲି ମୃତ୍ୟୁର ବିଭୀଷିକା। ସହର ଭିତରୁ ଗାୟବ ହୋଇଯାଉଥିଲେ ଲୋକେ। ଶହ ଶହ ଲୋକଙ୍କର ଏପର୍ଯ୍ୟନ୍ତ ବି ମିଳିପାରୁନି ପତା। ଏହି ଦେଖୁନାହାନ୍ତି କେମିତି ଶହ ଶହ କାର ଏବେ ପାଣିରେ ଭାସୁଛି। କୋଉଠି କାର ଉପରେ ଆଉ ଗୋଟେ କାର ଚେପା ହୋଇ ପଡ଼ିଛି ତ ଆଉ କେଉଁଠି ପୋଲ ତଳେ ପଶି ଯାଇଛି ଯାତ୍ରୀବାହୀ ବସ୍। ଆଉ ଏଭଳି ଏକ ଛାତିଥରା ଘଟଣାରେ 41 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିବା ବେଳେ ଆହୁରି ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପ୍ରକୃତିର ତାଣ୍ଡବରେ ଛିନଛତ୍ର ହୋଇପଡ଼ିଛି ସହର। ଗାଡ଼ି ମୋଟର, ରାସ୍ତାଘାଟ ସବୁ ଭାଙ୍ଗି ଚୁରମାର ହୋଇଛି। ଆଉ ଶହ ଶହ ଲୋକଙ୍କୁ ମାଟି ପଥର ତଳେ ପୋତି ବି ଦେଇଛି। ଆଉ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମେକ୍ସିକୋରେ। ପ୍ରବଳ ବର୍ଷା ପାଇଁ ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ ଭୂସ୍ଖଳନ ଘଟି ମେକ୍ସିକୋରେ ଏବେ ସୁଦ୍ଧା 41 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗତକାଲି କାଜନ୍ସି ନଦୀ କୂଳରୁ ବାହାରି ଆସିଥିଲା ପାଣି। ଆଉ ଏମିତି ଭୟଙ୍କର ରୂପ ଧାରଣ କରିଥିଲା ଯେ ରାସ୍ତା ଉପରେ 12 ଫୁଟରୁ ଅଧିକ ପାଣି ପ୍ରଭାବିତ ହୋଇଥିଲା, ଯେଉଁଥିରେ ଶହ ଶହ କାର ପାଣିରେ ଭାସିଯାଇ ଭୟଙ୍କର ଦୁର୍ଘଟଣା ଘଟାଇଥିଲେ। ଆଉ ସେହି ପାଣି ଏତେ ମାତ୍ରାରେ ବଢ଼ିଥିଲା ଯେ ସହରକୁ ପୁରା ଭସେଇ ଦେଇଛି। ଯେଉଁ ଦୃଶ୍ୟକୁ ଆପଣମାନେ ବି ଦେଖିପାରୁଥିବେ କେମିତି ପ୍ରକୃତି ରଚିଛି ନିଜର ତାଣ୍ଡବ ରୂପ। କିଛି ଦିନର ଲଗାଣ ବର୍ଷା ଯୋଗୁଁ ମେକ୍ସିକୋରେ ପରିସ୍ଥିତି ଖରାପ ହେବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। 1600ରୁ ଅଧିକ ଘରକୁ ଭାଙ୍ଗି ରୁଜି ଚୁରମାର କରିଛି। ଆଉ ମାଟି ପଥର ତଳେ ଚାପି ହୋଇଥିବା ଲୋକଙ୍କୁ ହଜାର ହଜାର ସୈନିକ ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ବି ହୋଇଛନ୍ତି। ଅନ୍ୟପଟେ ଉଦ୍ଧାରକାରୀ ଦଳ ସମଗ୍ର ଅଞ୍ଚଳ ବୁଲି ବୁଲି ଲୋକଙ୍କୁ ଉଦ୍ଧାର କରୁଛନ୍ତି। ତେବେ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିବାରୁ ସୁରକ୍ଷିତ ସ୍ଥାନକୁ ଏବେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। Bureau report, Odisha Bhaskar.